ଘରୋଇ ଫାଇନାନ୍ସ କମ୍ପାନୀର ଦାଦାଗିରି, ଋଣ ଛାଡ଼ ପାଇଁ ମହିଳା କଲେ ପ୍ରତିବାଦ। ସାରା ବିଶ୍ୱ ଏବେ କରୋନା କବଳରେ ଥିବାବେଳେ ସାରା ଦେଶରେ ସରକାର କରିଛନ୍ତି ଲକଡାଉନ। ତେବେ ଏହି ସମୟରେ ଋଣ ଦେଇଥିବା ଘରୋଇ କମ୍ପାନୀ ଋଣ ସଂଗ୍ରହ କରିବା ପାଇଁ କରୁଛନ୍ତି ଜୁଲମ। ସରକାର କୋହଳ କରିଥିବା ବେଳେ ଘରୋଇ ଫାଇନାନ୍ସ କମ୍ପାନୀର ଦାଦାଗିରି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତେବେ ଏମିତି କିଛି ଘଟଣା ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପଡ଼ା ପଞ୍ଚାୟତ ଗୋପାଳପୁର ଗ୍ରାମରେ। ତେବେ ସୂଚନା ଥାଉକି, ଏହି ଗ୍ରାମର କିଛି ମହିଳା ଘରୋଇ କମ୍ପାନୀରୁ ଋଣ ଆଣିଥିବା ବେଳେ ସମର୍ଥା ଫାଇନାନ୍ସ ଓ କିଛି ଅନ୍ୟ ଘରୋଇ ଫାଇନାନ୍ସ ମାନେ ତାଙ୍କୁ ଜୋର ଜବରଦସ୍ତ କରି କିସ୍ତି ମାଗିବା ଆସିଛି ତାଙ୍କ ନାଁରେ ଅଭିଯୋଗ। ତେବେ ଏମିତି ବର୍ତ୍ତମାନ କାମଧନ୍ଦା ହରାଇ ଘରେ ବସିଥିବା ବେଳେ ଲୋକେ କେଉଁଠୁ ଦେବେ କିସ୍ତି ବୋଲି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଫାଇନାନ୍ସ କମ୍ପାନୀ କିସ୍ତି ମାଗିବାରୁ ମହିଳାଙ୍କ ଘରେ ପାରିବାରିକ କଳହ ସୃଷ୍ଟି ହୋଇଥିବାରୁ ସେମାନେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରୁଥିବାର ଖବର ନଜରକୁ ଆସିଛି। ତେବେ ଏହିସବୁ ସମସ୍ୟାକୁ ଆଖି ଆଗରେ ରଖି ମହିଳାମାନେ ଋଣ ଛାଡ଼ କରିବା ପାଇଁ ଆଜି ସାମାଜିକ ଦୂରତାକୁ ରକ୍ଷା କରି ଏକ ପ୍ରତିବାଦ କରିଥିଲେ। ତେଣୁ ଏ ସମସ୍ୟାର ତୁରନ୍ତ ସମାଧାନ କରି ସରକାର ଏମାନଙ୍କୁ ଋଣ ଛାଡ଼ କରନ୍ତୁ ବୋଲି ମହିଳାମାନେ ପ୍ରତିବାଦ କରିବା ସହ ସାଧାରଣରେ ଦାବି ଜୋର ଧରିଛି। ଯାଜପୁର ଧର୍ମଶାଳାରୁ ପ୍ରଦୀପ ମହାନ୍ତିଙ୍କ ସହ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଅସୁବିଧା ସକାଶେ ଆମେ ଲୋନ୍ ଫୋନ୍ ଆଣିଛୁ, ଇଏ କରୁଛୁ। ସେମାନେ ମୁଁ ପ୍ରାୟ ଲକ୍ଷେ ଟଙ୍କା ଉପରେ ଆଣିଛି। ତାପରେ ସେମାନେ ଆସିକିନା ବେପାର ପାଇଁ ଆଣିଥିଲି। ଏଠି ତ ଚାଲିଲା ଲକଡାଉନ୍, ଏଇନା ବେପାର ବାଣିଜ୍ୟ ସବୁ ବନ୍ଦ। ଘରେ ଆମେ ବସିଛୁ, ଖାଇବାକୁ ପାଉନୁ, ପିଲାମାନଙ୍କର ଇଏ ଖାଇବାକୁ ଦେଇପାରୁନୁ, ମେଡ଼ିସିନ ବି ପାଉନୁ, କିଛି ତ ପାଉନୁ। ଆଉ ତାହେଲେ କ'ଣ କରିବୁ? ଆମକୁ ଆଉ ବାଧ୍ୟ କରୁଛନ୍ତି ଆସିକି ସୁଧ ଉପରେ ସୁଧ ଦେବ।
କୋଉ ଫାଇନାନ୍ସ ବାଧ୍ୟ କରୁଛି?
କିଏ ସେ ଫାଇନାନ୍ସ ବାଧ୍ୟ କରୁଥିଲା ଆସିକି?
ଏସବୁ ଫାଇନାନ୍ସ ଆସୁଛନ୍ତି। କାଲି ଆସିଥିଲେ ସମସ୍ତ ସାର୍, ମନୋଜ ସାର୍ ଆସିଥିଲେ।
ସମର୍ଥର କ'ଣ ତାଙ୍କ ନାଁ?
ମନୋଜ ସାର୍।
ସେ କ'ଣ ଅଛନ୍ତି?
ଆସିଥିଲେ। ସେ ଏମିତି କଲେକ୍ସନ୍ କରୁଛନ୍ତି।
ଆଚ୍ଛା।
ସେ ଆସିଥିଲେ।
ସେ କ'ଣ କହିଲେ ଆପଣଙ୍କୁ?
ସେ ଆସି କହିଲେ ପଚାରିବ, ନ୍ୟୁଜ୍ରେ ଦେଉଛି, ଆଉ ସୁଧ ଛାଡ଼ ନାହିଁ, ସୁଧ ଦିଆଯିବ, ସୁଧ ଉପରେ ସୁଧ ଦିଆଯିବ, ସୁଧ।
ସରକାରଙ୍କୁ ଏନେଇ କ'ଣ କହିବେ?
ସରକାରଙ୍କୁ ମୋର ଅନୁରୋଧ ଏତିକି ଯେ ଆମ ଗରିବମାନଙ୍କ ପାଇଁ କିଛି ବିଚାର କରନ୍ତୁ, ଋଣ ଛାଡ଼ କରନ୍ତୁ। ନହେଲେ ସେମାନେ ଯେମିତି ଆସିକି ବାରମ୍ବାର ଟର୍ଚର କରୁଛନ୍ତି, ଆସିକି ମେଣ୍ଟାଲ ଟର୍ଚର ଚଲେଇଛନ୍ତି, ଆସିକି ଦିଅ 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 ବାଧ୍ୟ କରିକି ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ। ମୁଁ ଏକା ନୁହଁ, ମୋର ସବୁ ଭଉଣୀମାନେ।
ଆମର ଏଇ ଲୋନ୍ ଆଣିଥିଲୁ, ଆମ ଛୁଆ ପିଲା ଚଳିବାକୁ ହଇରାଣ ହେଉଛନ୍ତି ଆଉ ଘର ଦ୍ୱାର ଅସୁବିଧା ଅଛି, ଆଉ କେଉଁଠି କାମ ଧନ୍ଦା ତ ହେଇପାରୁନୁ। ସେମାନେ ଆସିକି ଆମକୁ ଜବର କରୁଛନ୍ତି ଯେ ଆମକୁ 5000 ଟଙ୍କା ଦିଅ, ନହେଲେ ସୁଧ ଉପରେ ସୁଧ ଦିଅ। ଆଉ ଆମେ ଏମିତି ଅସୁବିଧା ଚଳୁଛୁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ସରକାରୀ ଆମକୁ କିଛି ସାହାଯ୍ୟ କରନ୍ତୁ। ତାପରେ
ସରକାରଙ୍କୁ ଆପଣ କ'ଣ ଜଣେଇବେ?
ଆମେ ଜଣାଉଛୁ ଯେ ଆମର ଘରେ ଅସୁବିଧା ହେବାରୁ ଆମେ ଆତ୍ମହତ୍ୟା କରିବାକୁ ଯିବାକୁ ବାହାରିଲୁ, ଆଉ ସେମାନେ ସୁଧ ଉପରେ ସୁଧ ମାଗୁଛନ୍ତି।
ଆମେ ଫାଇନାନ୍ସରୁ ଲୋନ୍ ଆଣିଥିଲୁ।
ଆଚ୍ଛା।
ଆସିକି ମାଗୁଛନ୍ତି।
କ'ଣ କହୁଛନ୍ତି ତମକୁ?
କହୁଛନ୍ତି ଆମକୁ ପଇସା ଦିଅ, ନହେଲେ ସୁଧ ଉପରେ ସୁଧ ଦିଅ।
ଆଚ୍ଛା।
ଆମେ ସୁଧ ଦେଇପାରିବୁନୁ କି ପଇସା ଦେଇପାରିବୁନୁ। 3 ମାସ ହେଲା ସମସ୍ତେ ଘରେ ବସିଛନ୍ତି, ଘରୁ ବାହାରି ପାରୁନୁ। ଆମେ କେମିତି ପଇସା ସୁଝିବୁ? ଲକ୍ଷେ ଟଙ୍କା ଲୋନ୍ ଆଣିଥିଲୁ ଆମେ ତ।
ସରକାରଙ୍କୁ ଏନେଇ କ'ଣ ଜଣେଇବେ?
ଆମେ ନିବେଦନ ସରକାରକୁ ଜଣାଉଛୁ, ଆମକୁ ଲୋନ୍ ଛାଡ଼ କରନ୍ତୁ, ଆମେ ନହେଲେ ଆତ୍ମହତ୍ୟା କରିବୁ।
ଲୋନ୍ ଯେଉଁ ଆଣିଥିଲୁ, ସେ ଲୋନ୍ ପାଇଁ ଆସିକି ସାର୍ ଘରେ ଆସିକିରି ଏଠି ଅଭିଯୋଗ କରୁଛନ୍ତି ଯେ ଲୋନ୍ ନଦେଲେ ଆମେ ଡବଲ
କିଏ ସେ? କ'ଣ ତାଙ୍କ ନାଁ?
ଲୋନ୍ ନଦେଲେ କ'ଣ କରିବେ କହୁଛନ୍ତି?
ସୁଧରେ ସୁଧ କଷି ନେବୁ। ସିଏ ତ ସୁଧ ଦେବା ପାଇଁ ଆମେ ଯେଉଁ ଲୋନ୍ଟା କରିଥିଲୁ, ଆମେ ବେପାର ବାଣିଜ୍ୟରେ ଲଗାଇଥିଲୁ, ଗରିବ ଗୁରୁବା ବେପାର କରିକିରି ଆମେ ଖାଉଥିଲୁ, ପିଲା ଛୁଆଙ୍କୁ ପାଠ ପଢ଼ାଉଥିଲୁ। ସେଇଟା ତ 3 ମାସ ଘୋଷଣା କରିଦେଲେ ସରକାର। ତାପରେ ଆମେ କେମିତି ଟଙ୍କା ଆଉ ତାଙ୍କୁ ଘରେ ବସିକିରି କେମିତି ଋଣ ସୁଝିବୁ? ଆମେ ତ ଋଣ ସୁଝି ପାରୁନୁ। ତେଣୁକରି ଆମେ ଆପତ୍ତି କରୁଛୁ ଯେ ସିଏ ଆମକୁ ଋଣମୁକ୍ତ କରନ୍ତୁ, ବରଂ ସରକାର ସହାୟତା କଲେ ଆମ ପିଲା ଛୁଆ ବଞ୍ଚିବେ, ନହେଲେ ମରିଯିବେ।
ସରକାରକୁ ଆପଣ କ'ଣ ଜଣେଇବେ?
ଏ ଜଣ ଋଣମୁକ୍ତ କରିବେ।
ଋଣମୁକ୍ତ କରିବା ପାଇଁ।
କ୍ଷେତ୍ରପଡ଼ା ପଞ୍ଚାୟତର ଲୋକ। ମୁଁ ଏ ସିଲେଇ ମେସିନ୍ ପାଇଁ ଆଣିଥିଲି ଲୋନ୍, କିନ୍ତୁ ଲୋନ୍ ବର୍ତ୍ତମାନ ତାର ଲକଡାଉନ୍ 3 ମାସ ହେଲା ହେଇଛି। ମୁଁ ତ କୌଣସି ସିଲେଇ ଫିଲେଇ କରିପାରୁନି କି ସେଲିଂ କରିପାରୁନି, ଆଉ ସୁଝିବି କେମିତି? ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଲୋନ୍ଟା ଛାଡ଼ କରିଦେଲେ ଆମେ ଚିର ଉପକୃତ ହେବୁ।
ଧନ୍ୟବାଦ।